ଅମ୍ବର ସାର୍, ଅମ୍ବର ସାର୍, ମୁଁ ଆପଣଙ୍କୁ
ଉପ୍ସ, ଅମ୍ବର, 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 ଏମିତି ଗୋଟେ ରୋମାଣ୍ଟିକ ସିକ୍ୱେନ୍ସ ଚାଲିଥିଲା ବେଳେ ତମର ଆସିକି ଏମିତି ଆମକୁ ଦେଖିବାର ନଥିଲା ୟାର। ଛାଡ଼ ସେ କଥା, ନେକେଡ୍ ଟ୍ରୁଥଟାକୁ ସହିବାକୁ ତ ପଡ଼ିବ ନା। ଯାହା କାଲି ତମର ଥିଲା ସେ ସବୁ ଆଜି ମୋର। ମୁଁ ତମକୁ କହିଥିଲି ନା, ତମର ସବୁ ଜିନିଷ ଉପରେ ଯାହା ଯାହା ବି ସବୁ କିଛି ତମର, ମୁଁ ଜାଣିନି କାହିଁକି ସେ ସବୁ ଜିନିଷ ଉପରେ ମୋର ଇଣ୍ଟରେଷ୍ଟ ବଢ଼ିବାରେ ଲାଗିଛି।
ଅମ୍ବର ସାର୍, ଅମ୍ବର ସାର୍, ମୋ କଥା ଉପରେ ବିଶ୍ୱାସ କରନ୍ତୁ। ଏଇ ଅଭିନବ ମିଛ କହୁଛି। ଇଏ ଏଇ ରୁମରେ ଥିଲା, କୋଉଠି ଥିଲା, ମୁଁ ଏସବୁ କଥା କିଛି ବି ଜାଣିନି।
ବେବି, ତମେ ଏମିତି ମିଛ କୁହନି ପ୍ଲିଜ। ଆମକୁ ମାନି ନେବାକୁ ପଡ଼ିବ ଯେ ଆମ ଭିତରେ ସେ ଲଭ୍ ରିଲେସନଟା ଅଛି। ଅମ୍ବର ବାବୁଙ୍କ ଆଗରେ ସତ ସବୁ ଧରା ପଡ଼ିଗଲା ନା, ସେ ନିଜେ ଆସିକି ନିଜ ଆଖିରେ ଦେଖିଲେ। ଆଉ ସେମିତିରେ ବି ମୁଁ ଗିଫ୍ଟ କରିଥିବା ଶାଢ଼ୀଟା ତମେ ପିନ୍ଧିଛ ନା, ଆଉ ଏଇ ଘରେ ମୁଁ ରହୁଛି ଜାଣିକି ବି ତମେ ମୋ ରୁମକୁ ଆସିଛ, ତ ଏଥିରେ ଡରିବା କାହିଁକି ମତେ କହିଲ? ସେଟା ଶୁଣିଛ ନା, ଜବ ପ୍ୟାର କିଆ ତୋ ଡରନା କ୍ୟା।
ଅଭିନବ, ତମେ ଇଏ କଣ କହୁଛ? ହଁ, ତମେ ଦେଇଥିବା ଶାଢୀ? ଆରେ ଏଇ ଶାଢୀ ତ ମତେ ଅମ୍ବର ସାର୍ ଦେଇଛନ୍ତି।
ମିଛ କହିବା ଦରକାର ନାହିଁ ଧାରା। ତମେ ଦି ଜଣ ଯୋଉ ଲୁଚି ଲୁଚି ରୋମାନ୍ସ କରୁଥିଲ, ତାକୁ ମୁଁ ଧରିଛି ରେଡ୍ ହ୍ୟାଣ୍ଡେଡ୍।
ଅମ୍ବର ସାର୍, ଆପଣ କାହିଁକି ମତେ ବିଶ୍ୱାସ କରୁନାହାନ୍ତି? ଏସବୁ ସତ ନୁହେଁ।
ବନ୍ଦ କର ତମର ଏ ସେମଲେସ୍ ଡ୍ରାମା। ଗୋଟେ ପର ପୁରୁଷ ସାଙ୍ଗରେ ତମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିଛ, ଆଉ ତାପରେ ସେ ଦେଇଥିବା ଶାଢୀ ପିନ୍ଧି ମୋ ସାଙ୍ଗରେ କଥାବାର୍ତ୍ତା କରୁଛ, ତାପରେ ମତେ ମିଛ ବି କହୁଛ। ଟିକେ ଲାଜ ଲାଗୁନି ତମକୁ?
ମୁଁ ଏବେ ଯାହା କହିଲେ ଆପଣ ମୋ କଥା ବୁଝିବେନି ଅମ୍ବର ସାର୍।
ନା, ବୁଝିବିନି। କଣ ଅଭିନବ, ତୁ ଏହା ଚାହୁଁଥିଲୁ ନା ମୁଁ ମୋ ସ୍ତ୍ରୀଙ୍କ ଉପରେ ସନ୍ଦେହ କରିଛି ତୋର ଆଉ ତାଙ୍କର ଆଫେୟାର ଚାଲିଛି ବୋଲି, ଆଉ ରାଗିକି ତାଙ୍କୁ ମୋ ଘରୁ ବାହାର କରିଦିଏ? ସେଇଥିପାଇଁ ସେଦିନ ତୁ ଏ ଶାଢ଼ୀ ମୋ ସାମ୍ନାରେ ତଳେ ପକେଇବାର ନାଟକ କରିଥିଲୁ। Am I right? ଅଭିନବ, ତୋର ଏଇ ଯୋଉ ପ୍ଲାନ୍ ତୁ ବନଉଛୁ ନା, ତାର ସବୁ କ୍ରୋନୋଲୋଜି ମୁଁ ବୁଝି ସାରିଲିଣି। ତୁ ମୋ ନାଁରେ ଧାରାଙ୍କ ପାଖକୁ ଏ ଶାଢ଼ୀ ପଠେଇଥିଲୁ, ତାପରେ ତାଙ୍କୁ ଧୋକା ଦେଇକି ଏଠିକି ଡାକିକି ଲାଇଟ୍ସ ଅଫ୍ କରିକି ତୁ ତାଙ୍କୁ, ମିଷ୍ଟର ଅଭିନବ, ହେଇଗଲା ନା ତୋ ପ୍ଲାନ୍ ପୁରା ଫୁସ୍ ଫ୍ଲପ୍? କଣ ମୁଁ ସତ କହୁଛି ନା ମିଛ? ତୁ ରହ ଗୋଟେ ମିନିଟ୍। ମୋ ସ୍ତ୍ରୀଙ୍କ ପାଇଁ ମୋ ପସନ୍ଦ ଯୋଉ ଶାଢ଼ୀ ଆଣିଥିଲୁ, ସେଇଥିପାଇଁ ଏ ଟଙ୍କା ରଖ। ଅମ୍ବର ଆଉ ଧାରାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା ଏତେ ବି ସହଜ ନୁହଁ। Better luck next time ଦୋସ୍ତ। ଚଲୋ ଧାରା।
ମୋ ଟାଇମ୍ ଆସିବ ଅମ୍ବର ସିଂ ଦେବ, ନିଶ୍ଚୟ ଆସିବ।
ଧାରା, ତମେ ଚେଞ୍ଜ କରିନିଅ, ମୁଁ ବାହାରେ ଅଛି।
ଅମ୍ବର ସାର୍, ଅମ୍ବର ସାର୍, ଆପଣ ଯେତେବେଳେ ମତେ ଅଭିନବ ଶାଢ଼ୀରେ, ଏଇ ଶାଢ଼ୀରେ ଦେଖିଲେ, ସେତେବେଳେ କ'ଣ କ୍ଷଣିକ ପାଇଁ ବି ଆପଣଙ୍କ ମନରେ ମୋ ପ୍ରତି ସନ୍ଦେହ ଆସିଲାନି? କାଳେ ମୁଁ...
ଚୁପ୍। ଏମିତି କଥା ଆଉ କେବେ ବି ତମ ମୁହଁରେ ଧରିବନି ଧାରା। ମୁଁ କେବଳ ଗୋଟେ କାରଣ ପାଇଁ ତମକୁ ବାହା ହେଇଛି, କାହିଁକିନା I M sure ଯାହା ବି ହେଇଯାଉ ନା କାହିଁକି ତମେ ମୋତେ କେବେ ବି ଧୋକା ଦେବନି।
ପୃଥିବୀଠୁ ବଡ଼ ତୋର ହୃଦୟରେ ରହିବାକୁ ମନାଳି କରେ।
ସୋ କ୍ଷଣିକ ପାଇଁ କ'ଣ, ଗୋଟେ ମୁହୂର୍ତ୍ତ ପାଇଁ ବି ମୋ ମନରେ ତମ ପାଇଁ କେବେ ହେଲେ ସନ୍ଦେହ ଆସିବନି, ନେଭର। ଆଉ ହଁ ଧାରା, ମୁଁ ନେକ୍ସଟ ଟାଇମ୍ ଯେବେ ବି ତମ ପାଇଁ ଶାଢ଼ୀ ଆଣିବି ନା, ତମ ଚଏସ୍ କଲର୍ର ଶାଢ଼ୀ ଆଣିବି। ତମେ ସେଇ ଶାଢ଼ୀ ପିନ୍ଧିବ ଯେଉଁ କଲର୍ ତମକୁ ପସନ୍ଦ। I mean pink.
ହେଲେ ଅପା ଯଦି ଜାଣିଥିଲା ଅମ୍ବର ସାର୍ ସେଇ ରୁମ୍ରେ ନାହାନ୍ତି ବୋଲି, ତାହେଲେ ସିଏ ମତେ ସେଇ ରୁମ୍କୁ ଯିବା ପାଇଁ କ'ଣ ପାଇଁ କହିଲା? ନାଇଁ ନାଇଁ, ମତେ ଅପା ସହିତ ଏ ବିଷୟରେ କଥା ହେବା ପାଇଁ ପଡ଼ିବ। ହଁ।
ଆମର ସବୁ ପ୍ଲାନ୍ ଫେଲ୍ ହେଇଗଲା। ଶିଟ୍! ଅମ୍ବରଙ୍କର ତମ ଭଉଣୀ ଉପରେ ଏତେ ବିଶ୍ୱାସ ଯେ ଧାରାଙ୍କ କ୍ୟାରେକ୍ଟର ଉପରେ ନା ନିଜେ କିଛି ପ୍ରଶ୍ନ କଲେ ନା ଆଉ କାହାକୁ କିଛି ପ୍ରଶ୍ନ ଉଠେଇବାର ସୁଯୋଗ ଦେଲେ।
ସାଧନା ଅପା କୋଉଠି ଅଛି?
ମ୍ୟାଡାମ ରୁମରେ ଅଛନ୍ତି।
ଓ ନୋ, ଧାରା ଏପଟେ ଆସୁଛି। କୀର୍ତ୍ତି, ତମେ ଜଲ୍ଦି ଲୁଚି ଯାଅ। ଧାରା ଆମକୁ ଏଇଠି ଏକାଠି ଦେଖିଲେ ପ୍ରୋବ୍ଲେମ ହେଇଯିବ। ଯାଅ।
ଅପା, କ'ଣ ହେଲା? ତୁ ଟେନସନରେ ଥିଲା ପରି ଲାଗୁଛୁ। ସବୁ କିଛି ଠିକ ଅଛି ତ? ତୋ ଦେହ ଠିକ ଅଛି ତ?
ହଁ, ମୁଁ ଠିକ ଅଛି। ହେଲେ ତୁ ହଠାତ୍ ଏଇଠି କେମିତି? ମୋ ପାଖରେ କିଛି କାମ ଥିଲା?
ହଁ ଅପା, ମୁଁ ପଚାରୁଥିଲି ତୁ ମତେ ଗେଷ୍ଟ ରୁମକୁ କ'ଣ ପାଇଁ ପଠେଇଲୁ? ମାନେ ସେ ପର୍ଯ୍ୟନ୍ତ ତ ଅମ୍ବର ସାର୍ ଘରକୁ ବି ଆସିନଥିଲେ। ଆଉ ଅପା, ତୁ ତ ଜାଣିଥିଲୁ ନା ଅମ୍ବର ସାର୍ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି, ତଥାପି ତୁ ମତେ ଗେଷ୍ଟ ରୁମକୁ।
ହଁ, ମୁଁ ତତେ ସେଇ ରୁମକୁ ଜାଣି ଶୁଣିକି ପଠେଇଥିଲି, କାରଣ ମୁଁ ଚାହୁଁନି କି ତୁ ଅମ୍ବର ଭାଇ ସାଙ୍ଗେ ରହ। ମୁଁ ତତେ ତାଙ୍କଠାରୁ ସବୁଦିନ ପାଇଁ ଅଲଗା କରିଦେବାକୁ ଚାହୁଁଛି।
ଅପା!
ହଁ, ମୁଁ ଚାହୁଁଥିଲି, ଯେମିତି ତୋ ପାଇଁ ମୋ ମିସକ୍ୟାରେଜ ହେଲା। ମୋ ପେଟରେ ଥିବା ମୋ ପିଲା, ମୁଁ ଦୁନିଆରେ ଯାହାକୁ ସବୁଠୁ ଅଧିକ ଭଲ ପାଇଥିଲି, ସେ ମୋଠୁ ଦୂରେଇ ଗଲା। ସେମିତି ତୁ ଦୁନିଆରେ ଯାହାକୁ ସବୁଠୁ ଅଧିକ ଭଲ ପାଉଛୁ, ତୋ ଅମ୍ବର ସାର୍, ତୁ ତାଙ୍କଠୁ ସବୁଦିନ ପାଇଁ ଦୂରେଇ ଯା।
ଅପା, ଅପା, ତୁ ମୋ ଭଉଣୀ।
ଭଉଣୀ? ମୁଁ ତୋ ଭଉଣୀ ନୁହେଁ, ମୁଁ ତୋ ଶତ୍ରୁ। ତୋ ଚେହେରା ବି ମୁଁ ଦେଖିବାକୁ ଚାହେଁନି, କାରଣ ତୋତେ ଦେଖିବା ମାତ୍ରେ ମତେ ମୋ ପିଲା କଥା ମନେ ପଡିଯାଉଛି। ତୋ ପାଇଁ ମୋ ପିଲା ନଷ୍ଟ ହେଇଯାଇଛି। ମୋ ମନ କହୁଛି ତୋତେ ଜୀବନରୁ ମାରିଦେବା ପାଇଁ।
ଅପା, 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 ଅପା,
ହଁ।
କ'ଣ ହେଲା?
ନା, ମତେ ଲାଗିଲା ମୁଁ କାହାକୁ ଉପରକୁ ଯାଉଥିବା ଦେଖିଲି ଆଉ ମୁଁ ଭାବିଲି ସେ ଅମ୍ବର ଭାଇ ବୋଲି। ଧାରା, ତୁ ତ ବଡ଼ ଭଉଣୀକୁ କ୍ଷମା କରିଦେ, ମୋ ପାଇଁ ତତେ ଅମ୍ବର ଭାଇ ଡାଉଟ୍ କଲେ।
ହେଲେ ଅପା, ତୁ କେମିତି ଜାଣିଲୁ ଅମ୍ବର ସାର୍ ମତେ ଡାଉଟ୍ କଲେ ବୋଲି?
ଓ ଶିଟ୍, ସାଧନାର ବି ଦରକାର ଠାରୁ ଅଧିକ କଥା କହିବାର ଅଭ୍ୟାସ ଅଛି।
ଅପା, କଣ ହେଲା ତୋର? ଅପା, ଆସେ ଆସେ, ତୁ ରେଷ୍ଟ କରିବା।
ମୋ ମୁଣ୍ଡ ବୁଲଉଛି।
ଆ ଆ, ସେଠି ବସିବୁ। ଆ ଆସେ, ଆ ଆରାମସେ ଦେଖିକି ବ, ଏଇଠି ବ, ଦେଖିକି ବ। ଅପା ଶୁଣ, ତୁ ଟିକେ ରେଷ୍ଟ କର, ମୁଁ ଆସୁଛି। ହଁ, ଆରାମ କର ତୁ।
ୱାଓ ଅପା, ତମେ ତ ବହୁତ ବଢ଼ିଆ ଆକ୍ଟିଂ କରିପାରୁଛ।
ମତେ ଲାଗୁଛି ଧାରାର ବୋଧେ ମୋ ଉପରେ ଟିକେ ଡାଉଟ୍ ହେଇଛି।
କିନ୍ତୁ ସାଧନା ଅପା, ଧାରା ଅପା ତମ ସହିତ କ'ଣ କରିଛି ସେ କଥା ଯେମିତି ତମେ ଭୁଲି ନ ଯାଅ।
ଧାରା, ମୁଁ ତତେ ହିଁ ଖୋଜୁଥିଲି। କାଲି ଗଣେଶ ବିସର୍ଜନ ହବ ନା, ତେଣୁ ତାର ସବୁ ବ୍ୟବସ୍ଥା ମୁଁ କରିଦେଇଛି। ତୁ ଖାଲି ଟିକେ ନନାଙ୍କୁ ଫୋନ କରିଦେବୁ। ହଁ, ଆରେ ହଁ, ସେ ଟ୍ରକ୍ ବାଲାକୁ ବି ଫୋନ କରିଦେବୁ। ବିଘ୍ନହର୍ତ୍ତା ଗଣେଶଙ୍କର ଯିବା ସମୟ ହେଇଗଲାଣି। ତୁ ଦେଖିବୁ ମା ଧାରା, ସିଏ ଘରୁ ଯିବା ସମୟରେ ଏ ଘରର ସବୁ ଅଶୁଭ ଅମଙ୍ଗଳ ତାଙ୍କ ସାଙ୍ଗରେ ନେଇକି ପଳେଇବେ।
ହଁ ଜାନକୀ ମା, ତମେ ଠିକ କହୁଛ, ସେମିତି ହିଁ କିଛି ହବ।
ଓମ୍ କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରୋ ଧରସସ୍ଥିତେନ ପ୍ରଦୀପ ଭାଷା ସହସା ଗତେନ ନୀଳାଜନମତେ ପୁରତସ୍ୟ କୁର୍ବେ କର୍ପୂର ଗୌର ଧରସସ୍ଥିତେନ ପ୍ରଦୀପ ଭାଷା ସହସା ଗତେନ ନୀଳାଜନମତେ ପୁରତସ୍ୟ କୁର୍ବେ।
ଏଇ ନେ, ଆକୁ ଧାରାର ଆଳତି ଥାଳିରେ ରଖିଦେ। ଲଙ୍କାଗୁଣ୍ଡ ଯେତେବେଳେ ବିସର୍ଜନ ପୂର୍ବରୁ ଧାରା ଆଳତି କରିବ, ସେତେବେଳେ କର୍ପୂର ପାଖରେ ଏଇଟା ରଖିଦେବୁ। ପବନରେ ଏଇ ଲଙ୍କାଗୁଣ୍ଡ ଧାରାର ଆଖି ଭିତରକୁ ଚାଲିଯିବ, ଆଉ ଧାରା ଆଳତି କରିପାରିବନି। କ'ଣ ହେଲା, ଏମିତି ଦେଖୁଛୁ କ'ଣ? ତୁ ଏୟା ଚାହୁଁଥିଲୁ ନା?
ନା, କଥା କ'ଣ କି ଯଦି ଧାରା ଜାଣିନବ କି ଏସବୁ କାମ ମୁଁ କରିଛି ତାହେଲେ?
ଓହ, ତମେ ଆଉ ଏତେ ଯାତ୍ରା କରନି, ଧାରା କିଛି ବି ଜାଣିପାରିବନି।
ଅମ୍ବର ବାବୁ, ଆପଣ ଏବେ ମୂର୍ତ୍ତିକୁ ତା ସ୍ଥାନକୁ ଟିକେ ଘୁଞ୍ଚେଇ ଦିଅନ୍ତୁ, ତାପରେ ଆମେ ବିସର୍ଜନ କରିବା ପାଇଁ ନେବୁ।
ବାପା,
ତତେ ଲାଜ ଲାଗୁନି? ଆରେ ମୋ ଧାରା ତମମାନଙ୍କ ପାଇଁ କେତେ କ'ଣ କରିଛି। ଆରେ ସିଏ ପରା ତୋ ପାଇଁ ତା ଜୀବନକୁ ବାଜିରେ ଲଗେଇ ଦେଇଥିଲା, କିନ୍ତୁ ତୁ ତା ପାଇଁ କ'ଣ କରୁଛୁ? କ'ଣ କରୁଛୁ ତୁ? ହଁ, ତୁ ତା ବଡ଼ ଭଉଣୀ ହେଇ ଏମାନଙ୍କ ସାଙ୍ଗରେ ମିଶି ତା ବିରୁଦ୍ଧରେ ତୁ ଷଡ଼ଯନ୍ତ୍ର କରୁଛୁ। ଆରେ ବଡ଼ ଭଉଣୀ ହେଉଛି ମା ସମାନ। ସାନ ଭଉଣୀର ବିପଦ ସମୟରେ ଗୋଟେ ବଡ଼ ଭଉଣୀ ତା ପାଖରେ ସୁରକ୍ଷା କବଚ ହେଇ ଠିଆ ହୁଏ, କିନ୍ତୁ ତୁ କ'ଣ କରୁଛୁ? ହଁ, ସୁରକ୍ଷା ଦେବା ବଦଳରେ ତୁ ତାକୁ ବିପଦ ମୁହଁକୁ ଠେଲି ଦଉଛୁ। ଛି!
ଗଣପତି ବାପ୍ପା, ଗଣପତି ବାପ୍ପା,
ବାବା, ତମେ ଜାଣିଛ ଧାରା ମୋ ଭଉଣୀ ହେଇ ମୋ ପେଟରେ ଥିବା ପିଲାକୁ ସେ ମାରିଛି।
ଏକଦମ ଚୁପ୍। କଣ ଭାବୁଥିଲୁ? ଆରେ ଧାରା ଏସବୁ ଷଡ଼ଯନ୍ତ୍ର ତୋ ବିରୁଦ୍ଧରେ କରିଛି, ତୋ ପେଟରେ ଥିବା ପିଲାଟାକୁ ସେ ମାରି ଦେଇଛି। ଏଇ ସଂସ୍କାର ଦେଇ ଆମେ ତତେ ଏତେ ବଡ଼ କରିଛୁ, ଦେଖ ଏ ସଂସ୍କାର। ଆରେ ଦେଖ, ଦେଖ ଏ ବାପ ପଡ଼ିଆକୁ ଦେଖ, ଦେଖ।
ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ।
ଓମ ଗଜାନନ ଭୂତ ଗୁଣାଧିସେବିତ କପିଶ ଜମ୍ଭୁ ଫଳଚାରୁ ଭକ୍ଷଣ। ଏବେ ଆପଣମାନେ ସବୁ ବିସର୍ଜନ ଜାଗାକୁ ଚାଲନ୍ତୁ। ମା, ଆପଣ ଏ ଥାଳିରେ ଥିବା ଦୀପକୁ କେବେ ବି ଲିଭିବାକୁ ଦେବେନି, କାରଣ ନଦୀ କୂଳରେ ବିସର୍ଜନ ସମୟରେ ଆମେ ସମ୍ପୂର୍ଣ୍ଣ ଆଳତି କରିବୁ।
ଆଜ୍ଞା ନନା।
ମାମା କୁଆଡ଼େ ଗଲେ?
ଶୁଣ ସାଧନା, ମୁଁ ବଞ୍ଚି ଥାଉ ଥାଉ ତୋ ଭଉଣୀ ସହିତ ତତେ ଏମିତି କାମ କରିବାକୁ ଦେବିନି। ତୋ ପାପର ପ୍ରାୟଶ୍ଚିତ କରିବା ପାଇଁ ତୁ ତାକୁ କ୍ଷମା ମାଗିବୁ। ଚାଲ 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 କହୁଛି, ଚାଲ।
ବାବା, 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 ଆପଣ ଇଏ କଣ କଲେ ମା?
ମରି ନାହାନ୍ତି, ବେହୋସ କରିଦେଲି। ତୁ ଜମା ଚିନ୍ତା କରନା, ସେ ଏଇଠି ଏମିତି ପଡ଼ିଥାନ୍ତୁ, ତୁ ଆମ ସହିତ ବାହାରକୁ ଆସ।
ନା ନା, ମୁଁ ମୋ ବାବାକୁ ଛାଡ଼ିକି କୁଆଡ଼େ ବି ଯିବିନି। ବାବା, ବାବା ଉଠ, ଉଠ ବାବା, ପ୍ଲିଜ ଉଠ ବାବା।
ତାହେଲେ ତୁ କଣ ଚାହୁଁଛୁ? ହଁ, ତୋ ଭଉଣୀ ଯିଏ ତୋର ପେଟରେ ଥିବା ପିଲାକୁ ମାରିଛି ସେ ଜିତି ଯାଉ? ଶୁଣ, ଯେବେ ତୋ ବାବାଙ୍କର ସେନ୍ସ ଆସିବ ଆମେ ତାଙ୍କୁ ହାତ ଯୋଡ଼ି କ୍ଷମା ମାଗି ନବା ଆଉ ଏ ନାଟକର ଦ ଏଣ୍ଡ କରିଦେବା। ହଁ, ତୁ ଏବେ ଆମ ସହିତ ଆସ। ଆସ କହିଲି ନା, ଯା ତୁ। କୃତି, ଆକୁ ନେଇ ସେ ଟ୍ରକରେ ଲୋଡ କରିଦେ। ଗଣେଶଙ୍କ ସହିତ ଆକୁ ବି ବିସର୍ଜନ କରିଦେବା, ନହେଲେ ସେ ଦୁଇ ଭଉଣୀଙ୍କୁ କେବେ ବି ଅଲଗା ହେବା ପାଇଁ ଦବନି।
ଶାଶୁମା, ଆପଣଙ୍କ ପାଇଁ ମୁଁ ଗୋଟେ ବହୁତ ବଡ଼ ସରପ୍ରାଇଜ ରଖିଛି।
ସରପ୍ରାଇଜ?
ସେଇ ବାଉଲରେ ଲଙ୍କାଗୁଣ୍ଡ ନାହିଁ, ସିନ୍ଦୁର ସହିତ ବାରୁଦ ମିଶେଇ ଦେଇଛି। ଆଉ ଧାରା ଯେତେବେଳେ ତାକୁ ନିଆଁରେ ପକେଇବ ସେତେବେଳେ ଜୋରଦାର ଧମାକା ହବ, ଧମାକା।
ହ୍ୱାଟ୍?
ଆଉ ସେଇ ଧମାକାରେ ଧାରାଙ୍କ ମୁହଁ ପୋଡ଼ିଯିବ। ତାପରେ ଧାରାଙ୍କ ଚେହେରା ସବୁଦିନ ପାଇଁ ଅସୁନ୍ଦର ହେଇଯିବ। ଯୋଉ ଚେହେରାକୁ ଅମ୍ବର ଏତେ ଭଲ ପାଉଥିଲେ ସେଇ ଚେହେରା ସବୁଦିନ ପାଇଁ ନଷ୍ଟ ହେଇଯିବ।
ବାह, ବୋହୂ ହବ ତ ଏମିତି।
ଧାରା ଚାଲେ, ସେ ଦୀପ ଥାଳିଟା ମତେ ଦେ।
ନାଇଁ ଅପା, ତୁ ଗାଡ଼ିରେ ଯା, ତୋ ଦେହ ଭଲ ନାହିଁ, ମୁଁ ଚାଲି ଚାଲି ବିସର୍ଜନ ଜାଗାକୁ ପହଞ୍ଚିଯିବି।
ତୁ ଏଇସବୁ କଥା କେବେଠୁ ମାନିବା ଷ୍ଟାର୍ଟ କଲୁଣୁ? ଶୁଣେ, ସେ ଥାଳି ମତେ ଦେ ଆଉ ମୋ ସାଙ୍ଗେ ଚାଲ, ଗାଡ଼ିରେ ବସେ।
ନାଇଁ ଅପା, ଏଇ ମାନସିକ ମୁଁ ମୋ ପରିବାରର ମଙ୍ଗଳ ପାଇଁ କରିଛି। ତୁ ଗାଡ଼ିରେ ଯା, ମୁଁ ଆସିଯିବି।
ସାଧନା, ଧାରା ଭାଉଜ ଠିକ କହୁଛନ୍ତି, ତମ ଦେହ ଭଲ ନାହିଁ, ତମେ ଗାଡ଼ିରେ ଚାଲ ଚାଲ।
ଚାଲ ଅପା, ଆସେ।
ମାମା, ମୁଁ ତମକୁ କେତେବେଳୁ ଖୋଜୁଛି, ତମେ କୋଉଠି ଥିଲ? ଆସ, ଗାଡ଼ିରେ ବସିବ, ଆସ।
ନା ଅମ୍ବର ବେଟା, ମୁଁ ତ ଟ୍ରକରେ ଗଣପତି ବାବାଙ୍କ ସହିତ ଯିବି।
What? ଟ୍ରକରେ?
ଅମ୍ବର, ତୁ ତୋ ସ୍ତ୍ରୀକୁ ତା ପାଦରେ ଚାଲିକି ଯିବା ପାଇଁ ମନା କରୁନୁ, ତାହେଲେ ମୁଁ ମୋ ଶ୍ରଦ୍ଧା ଅନୁସାରେ ଯାହା କରୁଛି ତୁ କାହିଁକି ମନା କରୁଛୁ? ଶୁଣ, ତୁ ଅନ୍ୟମାନଙ୍କୁ ଗାଡ଼ିରେ ନେଇକି ଯା, ମୁଁ ଟ୍ରକରେ ଯାଉଛି।
Okay, as you wish.
ଜୟ ଗଣପତି ବାପ୍ପା, ଜୟ ବକ୍ରତୁଣ୍ଡ, ଜୟ ବିଘ୍ନହର୍ତ୍ତା, ଜୟ ପାର୍ବତୀ ନନ୍ଦନ, ଜୟ ବିଘ୍ନହର୍ତ୍ତା।
ଓହୋ, ମୋର ତ ହାଲତ ଖରାପ ହେଇଗଲାଣି। ବାପରେ, ଏତେ ଝଟକା, ଗୋଟେ ସେକେଣ୍ଡ ବି ଶାନ୍ତି ସେ ରହିହଉନି।
ଆରେ ଶାନ୍ତି ତ ସେତେବେଳେ ମିଳିଥାନ୍ତା ଯଦି ମୁଁ ସେ ରଜନୀକି ଠିକ ଟାଇମରେ ବୁଦ୍ଧି ଖଟେଇକି ମାରି ଦେଇଥାନ୍ତି। ସେ ଯାହା ବି ହଉ, ସେ ମରିଗଲା। ସେ ଯଦି ଜାଣି ପାରିଥାନ୍ତା କି ସାଧନାର ମିସକ୍ୟାରେଜ ଧାରା ପାଇଁ ନୁହେଁ ମୋ ପାଇଁ ହେଇଛି, ତାହେଲେ ସେ ସାଧନାକୁ କହିଦେଇଥାନ୍ତା, ଆଉ ସାଧନା ଯାଇକି ଧାରାକୁ କହିଦେଇଥାନ୍ତା, ଆଉ ତାପରେ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଯାଇଥାନ୍ତା।
ମାମା, ଇଏ ତ ବଞ୍ଚିଛନ୍ତି।
ହଁ ହଁ, ମୁଁ ବଞ୍ଚିଛି। ତମ ମାନଙ୍କର କପଟ ମନରେ କଣ ସବୁ ଚାଲିଛି ସେ କଥା ଜାଣି ସାରିଛି, ସବୁ ବୁଝି ସାରିଛି।